ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ଆଗାମୀ ବୋର୍ଡ ପରୀକ୍ଷା ପାଇଁ ପରୀକ୍ଷାରେ ଆସିବାକୁ ଥିବା ପୁରା 80 ମାର୍କର ଏକ ନମୁନା ପ୍ରଶ୍ନପତ୍ର। ତେବେ ପିଲାଏ, ତୁମମାନଙ୍କୁ ଏଇଠି ମୁଁ କହି ରଖୁଛି ଯେ ୟା ପୂର୍ବରୁ ନମୁନା ପ୍ରଶ୍ନପତ୍ର 1 ଅଲରେଡି ପ୍ରସ୍ତୁତ ହୋଇସାରିଛି। ଏ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି ମଧ୍ୟ। ଯେଉଁମାନେ ଦେଖି ସାରିଲଣି, ମୋର ବିଶ୍ୱାସ ଯେ ସେମାନେ ସେ ପ୍ରଶ୍ନପତ୍ର ନମୁନାକୁ ଅଭ୍ୟାସ ନିଶ୍ଚୟ କରିସାରିବଣି। ବାକି ଏପର୍ଯ୍ୟନ୍ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ସେମାନେ ତାକୁ ଦେଖିନେବ ନିଶ୍ଚୟ। ଡେସ୍କ୍ରିପସନ ବକ୍ସରେ ସେ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ତ ପିଲାଏ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ସୂଚନା ତୁମେମାନେ ଯଦି ତୁରନ୍ତ ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗକୁ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ ବି କରିଦିଅ। ଆଉ ହଁ ପିଲାଏ, ତୁମ ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ବି କରିଦିଅ। ଆରମ୍ଭ କରିବା ତେବେ ପିଲାଏ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ପିଲାଏ, ତୁମମାନଙ୍କୁ ମୁଁ ଏକଥା ସୂଚେଇ ଦେବାକୁ ଚାହେଁ ଯେ ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ଏ ସମସ୍ତ ଆଲୋଚ୍ୟ ପ୍ରଶ୍ନାବଳୀର ଉତ୍ତରକୁ ଏଠାରେ ଦେବା କୌଣସି ପ୍ରକାର ସମ୍ଭବ ହେଉନାହିଁ। ତେଣୁ ଉତ୍ତର ଗୁଡ଼ିକ ତୁମେମାନେ ନିଜ ନିଜ ସ୍ତରରେ ତାକୁ ମିଳେଇ ନେବ। ଆରମ୍ଭ କରିବା। ପ୍ରଥମେ ରହିଛି MCQ 1 number କରେ, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। 1 ନମ୍ବର କ, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ବନ୍ଧନୀରେ ଅଛି କଟକ, ସମ୍ବଲପୁର, ଭୁବନେଶ୍ୱର ଏବଂ ଜୟପୁର। 1 ନମ୍ବର ଖ, ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ଶିକ୍ଷାକୁ ବିଚାର ବିଷୟ ଭାବରେ ରଖାଯାଇଥିଲା? ବନ୍ଧନୀରେ ଅଛି ମଧ୍ୟଭାଗ, ସବା ଉପର, ସବା ତଳ ଏବଂ ଶେଷରେ ଅଛି ବାହାର। 1 ନମ୍ବର ଗ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ବନ୍ଧନୀରେ ଅଛି ଅଗାଧୁ, ରାଧୁ, ପାଣୁ ଏବଂ ସାଧୁ। 1 ନମ୍ବର ଘ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ବନ୍ଧନୀ ମଧ୍ୟରେ ଅଛି ଲୋକଙ୍କୁ, ପ୍ରଜାଙ୍କୁ, ନିଜେ ନିଜକୁ ଏବଂ ଶେଷରେ ଅଛି ନିଜ ଦେଶକୁ। 1 ନମ୍ବର ୱ, ଶେଷ ପ୍ରଶ୍ନ, ଗୋସାଇ ପାଣୁକୁ କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କହିଛନ୍ତି? ବନ୍ଧନୀ ମଧ୍ୟରେ ଅଛି 80, 50, 70 ଏବଂ 60। ପିଲାଏ, ଦେଖିବା ଏଥର 2 ନମ୍ବର ପ୍ରଶ୍ନ। ନିର୍ଦ୍ଦେଶ ଅଛି ଯେ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ ବୋଲି। ପ୍ରତ୍ୟେକ ପ୍ରଶ୍ନ ପାଇଁ ନମ୍ବର ମିଳିବ 1। ଏଇଭଳି ଭାବରେ ତିନୋଟି ପ୍ରଶ୍ନ ପାଇଁ 3 ନମ୍ବର ମିଳିବ। 2 ନମ୍ବର କ ପ୍ରଶ୍ନ ଅଛି, ବନବାସୀ ନାରୀମାନେ କେଉଁ ପ୍ରକାରର ଭୂମିରେ ଫସଲ ଉତ୍ପାଦନ କରିଥାନ୍ତି? ଦେଖିବା 2 ନମ୍ବର ଖ, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ପିଲାଏ, ଦେଖିବା ଶେଷ ପ୍ରଶ୍ନ ବା 2 ନମ୍ବର ଗ, ରାଜନୈତିକ ପଟ ପରିବର୍ତ୍ତନ ପରେ ନେତାମାନଙ୍କର କେଉଁ ଖେଳ ଆରମ୍ଭ ହୁଏ? ପିଲାଏ, ସରିଯାଇଛି 2 ନମ୍ବର। ଏଥର 3 ନମ୍ବର ପ୍ରଶ୍ନକୁ ଆସିବା। ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40ରୁ 50ଟି ଶବ୍ଦରେ ଲେଖ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମମାନଙ୍କୁ 2 ନମ୍ବର ମିଳିବ ଏବଂ ଦୁଇଟି ପ୍ରଶ୍ନ ପାଇଁ ମୋଟ ଉପରେ 4 ନମ୍ବର ମିଳିବ। ତ 3 ନମ୍ବର କ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହୁଏ? 3 ନମ୍ବର ଖ, ଉତ୍କଳ ଭୂମିକୁ ଚିହ୍ନିବାକୁ ବାରିଦର କାହିଁକି ଭ୍ରମ ହେବ ନାହିଁ? ପିଲାଏ, ଦେଖିବା 3 ନମ୍ବରର ଶେଷ ପ୍ରଶ୍ନ ବା 3 ନମ୍ବର ଗ, ଆମ ଦେଶରେ ବ୍ୟକ୍ତିଗତ ଅଧିକାର ଓ ସମଷ୍ଟିଗତ ପ୍ରଗତିର ସ୍ୱରୂପ କିପରି? ତ ଏଥର 4 ନମ୍ବର ପ୍ରଶ୍ନକୁ ଯିବା ପିଲାଏ। 4 ନମ୍ବର ପ୍ରଶ୍ନରେ ସେମିତି ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80ଟି ଶବ୍ଦ ମଧ୍ୟରେ ଦିଅ। ତେବେ ପିଲାଏ, ଏ ପ୍ରଶ୍ନଟିର ଉତ୍ତର ପାଇଁ ତୁମମାନଙ୍କୁ 3 ନମ୍ବର ମିଳିବ। ଦୁଇଟି ପ୍ରଶ୍ନ ଆସିବ, ସେଥିରୁ ବାଛିକିରି ତୁମେ ଗୋଟିଏ ମାତ୍ର ପ୍ରଶ୍ନ ଲେଖିବ ଏବଂ 3 ନମ୍ବର ପାଇବ। ତ 4 ନମ୍ବର କରେ ରହିଲା, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ଦେଖିବା 4 ନମ୍ବର ଖ, ଶିକ୍ଷା ଓ ଯୋଜନା ମଧ୍ୟରେ କିପରି ସମନ୍ୱୟ ରହିପାରିବ? ପିଲା, ସରିଯାଇଛି 4 ନମ୍ବର ପ୍ରଶ୍ନ। ଆସିବା 5 ନମ୍ବରକୁ। 5 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ଥିବ, 120ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଥିପାଇଁ ତୁମକୁ ମିଳିବ 5 ନମ୍ବର। ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନକୁ ତୁମେ ନିର୍ବାଚିତ କରି ଉତ୍ତର ଦେବାକୁ ପଡ଼ିବ। ଦେଖିବା ପ୍ରଶ୍ନ କ'ଣ ଅଛି। 5 ନମ୍ବର କ, ଦେଶର ଭବିଷ୍ୟତ ଶିକ୍ଷାର ଗୁରୁତ୍ୱ ଉପରେ ନିର୍ଭର କରେ, ଏକଥାର ଯଥାର୍ଥତା ପଠିତ ପ୍ରବନ୍ଧ ଅନୁସରଣରେ ବିଚାର କର।
ଦେଖିବା 5 ନମ୍ବର ଖ ପ୍ରଶ୍ନ ଅଛି, ଉତ୍କଳ ମାଟିର ଅତୀତ ଗୌରବ ସଙ୍ଗକୁ ବର୍ତ୍ତମାନର ଅବହେଳିତ ଅବସ୍ଥା ପ୍ରାବନ୍ଧିକଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇଛି, ପଠିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଆନୁକୂଲ୍ୟରେ ବୁଝାଅ। ପିଲା, ସରିଯାଇଛି 5 ନମ୍ବର ପ୍ରଶ୍ନ। ଏଥର ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 6 ନମ୍ବରକୁ ଆସିବା। 6 ନମ୍ବର ପ୍ରଶ୍ନଟି ଆମର କବିତା ବା ପଦ୍ୟ ବିଭାଗରୁ ଆସିବ। ପୁଣି ଏମସିକ୍ୟୁ ଆରମ୍ଭ ହେବ। ପାଞ୍ଚଟି ଏମସିକ୍ୟୁ ବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖିବ। ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର ହିସାବରେ ପାଞ୍ଚଟି ପ୍ରଶ୍ନ ପାଇଁ 5 ନମ୍ବର ତୁମକୁ ମିଳିବ। 6 ନମ୍ବର କ ପ୍ରଶ୍ନ ଅଛି, ଅନୁରାଗ ରଙ୍ଗ କେଉଁଠାରେ ପ୍ରକାଶ ପାଏ? ବନ୍ଧନୀ ମଧ୍ୟରେ ଅଛି ପ୍ରାଚୀ କପୋଳରେ, କାରା ପ୍ରାଙ୍ଗଣରେ, ସରୋଜ ଚରଣରେ ଏବଂ ଶେଷରେ ଅଛି ବିଶ୍ୱ ପ୍ରକୃତିରେ। ଦେଖିବା ଖ, ମାନବ ପୁତ୍ରକୁ କାହା ପରି ନିଷ୍ପେଷିତ ହେବାକୁ କବି ଆହ୍ୱାନ ଦେଇଛନ୍ତି? ବନ୍ଧନୀ ମଧ୍ୟରେ ଅଛି ଶ୍ୟେନ, ଭୈରବ, କୀଟ ଏବଂ ଶ୍ୱାନ। ପିଲା, ଆସିବା ଏଥର 6 ନମ୍ବର ଗକୁ। ଦରବାରୀ ରାଜାମାନେ ପ୍ରଜାଙ୍କୁ ଶୋଷଣ କରି କାହାକୁ ପୋଷୁଥିଲେ? ବନ୍ଧନୀ ମଧ୍ୟରେ ଅଛି ଜମିଦାର, ଓକିଲ, ବ୍ରିଟିଶ ଏବଂ ଶେଷରେ ଅଛି ଅରକ୍ଷିତ। ପିଲା, ଦେଖିବା 6 ନମ୍ବର ଘ ପ୍ରଶ୍ନ ଅଛି, ଉତ୍କଳର ପୂର୍ବ ରାଜାମାନେ କାହା ପରି ଉର୍ଦ୍ଧ୍ୱଗାମୀ ଥିଲେ? ବନ୍ଧନୀ ମଧ୍ୟରେ ରହିଛି ବହ୍ନିଶିଖା, ଜଳଧାରା, ବହ୍ନି ବଳୟ ଏବଂ ଜଳସ୍ରୋତ। ଦେଖିବା ଶେଷ ପ୍ରଶ୍ନ ଅର୍ଥାତ୍ 6 ନମ୍ବର ୱ, ଯୁଗ ଯୁଗ ଧରି ମାନବ ଆତ୍ମାକୁ ଡ୍ୟାସ୍ ପୀଡ଼ା ଦେଇ ଆସିଛି। ବନ୍ଧନୀ ମଧ୍ୟରେ ରହିଛି ଦାରୁଣ ବିରହ, ଭୀମ ଅତ୍ୟାଚାର, କୃଶର ସାଧନା ଏବଂ ହୀନ ଦାସତ୍ୱ। ପିଲା, ସରିଯାଇଛି 6 ନମ୍ବର ପ୍ରଶ୍ନ। ଏଥର 7 ନମ୍ବରକୁ ଆସିବା। 7 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ଥିବ ଯେ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ହେବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ବା 1 ନମ୍ବର ଲେଖାଏଁ ତିନିଟି ପ୍ରଶ୍ନ ପାଇଁ ତୁମମାନଙ୍କୁ 3 ମାର୍କ ବା 3 ନମ୍ବର ମିଳିବ। ଆସିବା ପ୍ରଶ୍ନକୁ। 7 ନମ୍ବର କରେ ରହିଛି, ଗୋପବନ୍ଧୁଙ୍କ ବିରହ ଆତ୍ମାରେ କ୍ଷଣିକ ପାଇଁ କାହିଁକି ସାନ୍ତ୍ୱନା ଆସିବ? ପିଲା, 7 ନମ୍ବର ଖ, ସୂର୍ଯ୍ୟଙ୍କର ଅସ୍ତକାଳୀନ କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ପିଲା, ଶେଷ ପ୍ରଶ୍ନ ଅର୍ଥାତ୍ 7 ନମ୍ବର ଗ, କବି ରାଜାମାନଙ୍କୁ କେଉଁଥିରୁ ମନ ବାହୁଡ଼ାଇ ନେବାକୁ କହିଛନ୍ତି? ସରିଯାଇଛି ପିଲା 7 ନମ୍ବର ପ୍ରଶ୍ନ। ଏଥର ଆସିବା 8 ନମ୍ବରକୁ। ଏଥିରେ ପୂର୍ବ ପରି ସେମିତି ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40ରୁ 50ଟି ଶବ୍ଦ ମଧ୍ୟରେ ଲେଖ। ପିଲାଏ, ପ୍ରତ୍ୟେକ ପ୍ରଶ୍ନ ପାଇଁ ତମକୁ 2 ମାର୍କ ମିଳିବ ଏବଂ ତିନିଟି ପ୍ରଶ୍ନରୁ ବାଛିକିରି ଦୁଇଟି ପ୍ରଶ୍ନ ଲେଖିବ ଏବଂ ଦୁଇଟି ପ୍ରଶ୍ନ ପାଇଁ ମାର୍କ ମିଳିବ ମୋଟ ଉପରେ 4 ନମ୍ବର। ଆସିବା ପ୍ରଶ୍ନକୁ। 8 ନମ୍ବର କ, ପ୍ରିୟଜନଙ୍କର ବିରହ ବେଦନା କବିଙ୍କୁ କିପରି ମନେ ହୋଇଛି? ପିଲା, 8 ନମ୍ବର ଖ, ଯେ ଜଳଧାରା ପରି ହେଲ ଅଧୋଗତି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଲା, 8 ନମ୍ବର ଗ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ପିଲା, ସରିଯାଇଛି 8 ନମ୍ବର ପ୍ରଶ୍ନ। ଏଥର ଆସିବା 9 ନମ୍ବରକୁ। ଏଥିରେ ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମ ଲେଖ ସହିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80ଟି ଶବ୍ଦ ମଧ୍ୟରେ ଦିଅ ଏବଂ ଇଏ ପ୍ରଶ୍ନଟି ପାଇଁ ତୁମକୁ ମିଳିବ 3 ନମ୍ବର। ମୋଟ ଉପରେ ଦୁଇଟି ପ୍ରଶ୍ନ ଆସିବ। ଏଥିରୁ ତୁମେ ଗୋଟିଏକୁ ନିର୍ବାଚିତ କରି ଲେଖିବାକୁ ପଡ଼ିବ, ସେଥିପାଇଁ ତୁମେ 3 ନମ୍ବର ପାଇବ। ଆସିବା ପ୍ରଶ୍ନକୁ। 9 ନମ୍ବର କରେ ପ୍ରଶ୍ନ ରହିଛି ଯେ କବି ଉତ୍ପୀଡ଼ନର ଜୟ ହେଉ ବୋଲି କହିବାର କାରଣ କ'ଣ? ପିଲାଏ, 9 ନମ୍ବର ଖ, ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର କିପରି ବୋଲି ବନ୍ଦୀର ବିରହ ବ୍ୟଥା କବିତାରେ ବର୍ଣ୍ଣିତ? ପିଲାଏ, ସରିଯାଇଛି 9 ନମ୍ବର ପ୍ରଶ୍ନ। ଆସିବା 10 ନମ୍ବରକୁ। ଏଥିରେ ନିର୍ଦ୍ଦେଶ ଥିବ ଯେ 120ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏ ଉତ୍ତର ପାଇଁ ତୁମକୁ ମୋଟ ଉପରେ 5 ନମ୍ବର ମିଳିବ ଏବଂ ଦୁଇଟି ପ୍ରଶ୍ନ ଭିତରୁ ତୁମକୁ ଗୋଟିଏକୁ ବାଛିକିରି ଲେଖିବାକୁ ପଡ଼ିବ। ତ 10 ନମ୍ବର କରେ ପ୍ରଶ୍ନରେ କ'ଣ ଅଛି ଯେ ପ୍ରକୃତ ବଡ଼ପଣର ମୂଲ୍ୟବୋଧ ସମ୍ପର୍କରେ କବିଙ୍କ ଉପସ୍ଥାପିତ ଉକ୍ତିକୁ ପଠିତ କବିତା ଅନୁସରଣରେ ବିଚାର କର। 10 ନମ୍ବର ଖ, ବାର୍ତ୍ତା କବିତାରୁ କବିଙ୍କ ଦରଦୀ ମନସ୍ତତ୍ଵର ପରିଚୟ ପ୍ରଦାନ କର। ପିଲା, ସରିଯାଇଛି ଏଠି ଲଙ୍ଗ କ୍ୱେଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 10 ନମ୍ବରରେ। ଆସିବା ଏଥର 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ଆମର ଗଳ୍ପ ବିଭାଗରୁ ଆସିବ। ଠିକ ସେମିତି ପୂର୍ବ ପରି ଏମସିକ୍ୟୁ ଆସିବ ପାଞ୍ଚଟି ବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛି ତମକୁ ଲେଖିବାକୁ ପଡ଼ିବ। ମୋଟ ଉପରେ ପାଞ୍ଚଟି ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ 1 ନମ୍ବର ଲେଖାଏଁ ମିଳିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବା ହେଉଛି ବାଧ୍ୟତାମୂଳକ। ଆସିବା ପ୍ରଶ୍ନକୁ। 11 ନମ୍ବର କ, ମାଷ୍ଟରଜୀଙ୍କର ଦରମା ଧର୍ମଘଟ ସମୟରେ କେତେ ଟଙ୍କା ଥିଲା? ପିଲାଏ, ବନ୍ଧନୀ ମଧ୍ୟରେ ଅଛି 13, 18, 15 ଏବଂ 11। 11 ନମ୍ବର ଖ, ଡ୍ୟାସ ଫଣା ବାସୁକି ପରି ନୌକାର ପାଲ ପବନରେ ନଇଁ ଯାଇ ଉଠିଥିବ ଉପରକୁ। ବନ୍ଧନୀ ମଧ୍ୟରେ ଅଛି ସପ୍ତ, ଭୟଙ୍କର, ସହସ୍ର ଏବଂ ଶତାଧିକ। ପିଲା, 11 ନମ୍ବର ଗ, ଏକଦା ବୀଜୋଜ୍ଜଳ ଅତୀତର ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ ରାୟ ବାହାଦୁର କେଉଁପରି ଚାହିଁ ରହିଥିଲେ? ପିଲାଏ, ବନ୍ଧନୀ ମଧ୍ୟରେ ଅଛି ଗମ୍ଭୀର, ଶଙ୍କାଗ୍ରସ୍ତ, ଆତୁର ଏବଂ ମୂକ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 11 ନମ୍ବର ଘ, ନିଶ ପୋଛି ରାଜା ଡ୍ୟାସ୍ ଉପରେ ଦୃଷ୍ଟି ନିବଦ୍ଧ କଲେ। ବନ୍ଧନୀ ମଧ୍ୟରେ ରହିଛି ସେନାପତି, ରାଜଦୂତ, ପାଚକ ଏବଂ ମନ୍ତ୍ରୀ। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ 11 ନମ୍ବରର, ଅର୍ଥାତ୍ 11 ନମ୍ବର 1, ମାଷ୍ଟରଜୀ ତାଙ୍କର ଡାହାଣ ହାତର କେଉଁ ଆଙ୍ଗୁଠିଟାକୁ କାନ ପାଖରେ ଦୁଇ ତିନି ଥର ବୃତ୍ତାକାରରେ ବୁଲେଇ ନେଇଥିଲେ? ପିଲାଏ, ବନ୍ଧନୀ ମଧ୍ୟରେ ରହିଛି ମଝି, ବୁଢ଼ା, ବିଶି ଏବଂ କାଣି। ଏଇଠି ସରିଯାଇଛି 11 ନମ୍ବରର ପ୍ରଶ୍ନ ବା ଏମସିକ୍ୟୁ। ଆସିବା ଏଥର 12 ନମ୍ବରକୁ। ନିର୍ଦ୍ଦେଶ ଥିବ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମକୁ ଗୋଟିଏ ଲେଖାଏଁ ବାକ୍ୟରେ ଦେବାକୁ ହେବ ଏବଂ ପ୍ରତ୍ୟେକ ଉତ୍ତର ପାଇଁ ତୁମକୁ 1 ନମ୍ବର ଲେଖାଏଁ ମିଳିବ। ତ ପ୍ରଶ୍ନ ଅଛି 12 ନମ୍ବରର କ, ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କେଉଁ ସମ୍ପର୍କିତ ତର୍କ ସଭା ଦେଖେ? ପିଲାଏ, ଆସିବା 12 ନମ୍ବର ଖ କୁ। 12 ନମ୍ବର ଖ ରହିଛି, ଏକ ରୂପନାରାୟଣ କି ସୋନେ କା ଦୁକାନ କେଉଁଠାରେ ଥିବା କଥା କୁହାଯାଇଛି? ପିଲାଏ, ପରବର୍ତ୍ତୀ ଅର୍ଥାତ 12 ନମ୍ବର ଗ, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ପିଲାଏ, 12 ନମ୍ବର ପ୍ରଶ୍ନ ସରିଯାଇଛି। ଆସିବା 13 ନମ୍ବରକୁ। 13 ନମ୍ବର ପ୍ରଶ୍ନରେ ସେମିତି ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମ ଲେଖ ସହିତ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର 40ରୁ 50ଟି ଶବ୍ଦରେ ଦିଅ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ତୁମକୁ 2 ମାର୍କ ମିଳିବ। ତିନୋଟି ମୋଟ ଉପରେ ପ୍ରଶ୍ନ ଆସିବ, ସେଥିରୁ ଦୁଇଟି ପ୍ରଶ୍ନକୁ ତୁମକୁ ବାଛିକିରି ଲେଖିବାକୁ ପଡ଼ିବ। ତେବେ ଆସିବା ପ୍ରଶ୍ନକୁ। 13 ନମ୍ବର କ, ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକାକୁ ଅଶୋକ କିପରି ଦେଖୁଥିଲେ? 13 ନମ୍ବର ଖ, ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ଆସିବା ପିଲାଏ 13 ନମ୍ବର ଗକୁ। ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକା କେଉଁଠାରେ ଫରଫର ହୋଇ ଉଡୁଥିଲା? ପିଲାଏ, ସରିଯାଇଛି 13 ନମ୍ବର ପ୍ରଶ୍ନ। ଆସିବା ଏଥର 14 ନମ୍ବର ପ୍ରଶ୍ନକୁ। ନିର୍ଦ୍ଦେଶ ଥିବ ଯେ ଲେଖା ଓ ଲେଖକଙ୍କ ନାମୋଲ୍ଲେଖ ସହିତ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 60ରୁ 80ଟି ଶବ୍ଦ ମଧ୍ୟରେ ଦିଅ ବୋଲି ଏବଂ ଏ ପ୍ରଶ୍ନର ଉତ୍ତର ପାଇଁ ତୁମକୁ ମିଳିବ 3 ମାର୍କ। ମୋଟ ଉପରେ ଦୁଇଟି ପ୍ରଶ୍ନ ଆସିବ, ଗୋଟିଏ ସେଥିରୁ ତୁମକୁ ଲେଖିବାକୁ ପଡ଼ିବ। ପିଲା, 14 ନମ୍ବର କ ପ୍ରଶ୍ନ ରହିଛି ଯେ କେଉଁ କଥାରେ କନ୍ୟାର ବାପା ମା କିଛି କରିପାରୁନଥିଲେ? ଏବଂ 14 ନମ୍ବର ଖରେ ରହିଛି, ଜେଲରୁ ଫେରିବା ପରେ ମାଷ୍ଟରଜୀ କଣ କରିଥିଲେ? ପିଲା, ସରିଯାଇଛି 14 ନମ୍ବର ପ୍ରଶ୍ନ। ଆସିବା ଏଥର ଆମେ 15 ନମ୍ବରକୁ। ଏଇଠି ତୁମମାନଙ୍କୁ କହି ରଖିବାକୁ ଚାହେଁ ଯେ କାଉନସିଲ ଗଳ୍ପ ବିଭାଗରୁ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ହଟେଇ ଦେଇଛି, ତେଣୁ ତାହାକୁ ଏଠି ଆଉ ଦିଆଯାଉ ନାହିଁ। ଏଥର ଆମେ ଆସିବା କୋଉଠିକି ନା କାଉନସିଲ ଯୋଉ ତିନିଟି କବିତା ନୂଆ କରି ଏଣ୍ଟ୍ରି କରିଛି ବା ନୂଆ କରି ଦେଇଛି ସିଲାବସରେ, ସେ କବିତା ମଧ୍ୟରୁ ମୋଟ ଉପରେ ପାଞ୍ଚଟି ପ୍ରଶ୍ନ ଆସିବାକୁ ମଧ୍ୟ ସୂଚେଇଛି ଏବଂ ପ୍ରତ୍ୟେକକୁ ଗୋଟିଏ ଲେଖାଏଁ ବାକ୍ୟରେ ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ପ୍ରତ୍ୟେକ ଉତ୍ତର ପାଇଁ 1 ନମ୍ବର ଲେଖାଏଁ ମିଳିବ। ସେଇ ପ୍ରଶ୍ନକୁ ଆମେ ଏଠି ଆଲୋଚନା କରିବା। ତ 15 ନମ୍ବର ପ୍ରଶ୍ନରେ ନିର୍ଦ୍ଦେଶ ଥିବ ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ ବୋଲି ଏବଂ ପ୍ରତି ଉତ୍ତର ପାଇଁ ତୁମକୁ 1 ମାର୍କ ମିଳିବ। ମୋଟ ଉପରେ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ ଏବଂ ସବୁଗୁଡ଼ିକ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ଭାବରେ ଉତ୍ତର ଦେବାକୁ ପଡ଼ିବ। ତେଣୁ ତୁମକୁ ଏଠି 5 ମାର୍କ ମିଳିବ। ଆଲୋଚନା କରିବା। ତ 15 ନମ୍ବର କର ପ୍ରଶ୍ନ ରହିଛି ଯେ କଣ କଲା ପରେ ବି କବିଙ୍କୁ ହରିଙ୍କର ସନ୍ଦେଶ ମିଳିଲା ନାହିଁ? 15 ନମ୍ବର ଖ, କିଏ ଗୁରୁବେଶ ଧରିଥାଏ? ଦେଖିବା 15 ନମ୍ବର ଗ, ଧରଣୀ କେଉଁଥିରେ କୃତାର୍ଥ ହୋଇଥାଏ? ପିଲାଏ, 15 ନମ୍ବର ଘ, ଭାରତ ମାତାକୁ କାହାର ସମୁଜ୍ୱଳ ମଣି ବୋଲି କୁହାଯାଇଛି? ଆସିବା 15 ନମ୍ବରର ଶେଷ ପ୍ରଶ୍ନ ବା 15 ନମ୍ବର 1, କାହା କବଳରୁ ବାହାରିବା ପ୍ରୟୋଜନ ଅଟେ? ପିଲା, ସରିଯାଇଛି 15 ନମ୍ବର ପ୍ରଶ୍ନ। ଏଥର ଆମେ ଆସିବା 16 ନମ୍ବର ପ୍ରଶ୍ନକୁ। ଏଇଠି ତୁମମାନଙ୍କୁ କହି ରଖିବାକୁ ଚାହେଁ ଯେ 16 ନମ୍ବର ପ୍ରଶ୍ନରେ ଆଇଦର ତୁମେ ଗୋଟିଏ ସର୍ଜନାତ୍ମକ ରଚନା ଲେଖିବ କିମ୍ବା ଗୋଟିଏ ସଂକ୍ଷିପ୍ତକରଣ ଆସିବ ପ୍ରଶ୍ନ, ଯୋଉଟାକି ଏକ ତୃତୀୟାଂଶ ଶବ୍ଦରେ ଲେଖିକିରି ତୁମକୁ ସଂକ୍ଷିପ୍ତକରଣଟି ଲେଖିବାକୁ ପଡ଼ିବ। ତେଣୁ ତୁମେ ଚାହିଁଲେ ସର୍ଜନାତ୍ମକ ରଚନା ଲେଖିପାରିବ କିମ୍ବା ସଂକ୍ଷିପ୍ତକରଣ ମଧ୍ୟ ଲେଖିପାରିବ, ଯୋଉଟା ହେଲେ ଗୋଟିଏ ହିଁ ତୁମକୁ ଲେଖିବାକୁ ପଡ଼ିବ। ତେବେ 16 ନମ୍ବର କରେ ଯେଉଁ ସର୍ଜନାତ୍ମକ ରଚନା ଆସିବ, ସେ ସର୍ଜନାତ୍ମକ ରଚନା ଗୁଡ଼ିକ ମୂଲ୍ୟବୋଧ ଆଧାରିତ ହେବ ବୋଲି ତୁମେମାନେ ଜାଣିଛ। ଏ ବର୍ଷ କାଉନସିଲ ତରଫରୁ ନିର୍ଦ୍ଦେଶ ଆସିଛି। ତେବେ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ କହୁଛି ବା ତିନିଟି ଟପିକ କହୁଛି।
ପ୍ରଥମେ ରହିଛି ଘର ଢିଙ୍କି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ ବା ଟପିକଟି ହେଉଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବଂ ପରବର୍ତ୍ତୀ ଅର୍ଥାତ୍ 3 ନମ୍ବର ଅପସନରେ ରହିଲା ତୁଳସୀ ଦୁଇ ପତ୍ରରୁ ବାସେ। ଏଇଭଳି ଭାବରେ ମୁଁ ତିନୋଟି ଅପସନ ଦେଇଛି। ତିନୋଟି ଅପସନରୁ ତୁମମାନଙ୍କୁ ଯୋଉ ଟପିକଟି ପସନ୍ଦ, ତୁମେ ତା ଉପରେ ଅଭ୍ୟାସ କରିପାରିବ ବା ଲେଖିପାରିବ। ତେବେ ୟାର ଅରରେ ଗୋଟିଏ ଅନୁଚ୍ଛେଦ ପିଲାଏ ଆସିବ। ଅନୁଚ୍ଛେଦଟିକୁ ତୁମେ କ'ଣ କରିବ ନା ନିର୍ଦ୍ଦେଶ ଥିବ ଏକ ତୃତୀୟାଂଶ ଶବ୍ଦରେ ଲେଖିବା ପାଇଁ। ତୁମେମାନେ ତାକୁ ଛୋଟ କରିକିରି ଏକ ତୃତୀୟାଂଶ ଶବ୍ଦରେ ଲେଖିବ। ଯେହେତୁ ଅନୁଚ୍ଛେଦଟି ଏଠି ଦେବା ପସିବଲ ନୁହେଁ ବା ସମ୍ଭବ ନୁହେଁ, ତେଣୁ ସେଇଟିକୁ ମୁଁ ଛାଡ଼ି ଦଉଛି। ପିଲାଏ, ଆସିବା ଏଥର 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନରେ ଆମେ ଜାଣିଛେ ଯେ ଦରଖାସ୍ତ ଏବଂ ପତ୍ର ଲିଖନ ମଧ୍ୟରୁ ଦୁଇଟି ପ୍ରଶ୍ନ ଆସିବ ଏବଂ ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟିଏ ଆମକୁ ଉତ୍ତର ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ 5 ମାର୍କ ମିଳିବ। ତ ଏଇଠି ଆଲୋଚନା କରିବା ଦୁଇଟି ସମ୍ଭାବ୍ୟ ପ୍ରଶ୍ନ। ତ 17 ନମ୍ବର କ, ଗତ ଦଶହରା ଛୁଟି କିପରି କାଟିଲ ତାହାର ଅନୁଭୂତି ବର୍ଣ୍ଣନା କରି ଦୂରରେ ଥିବା ତୁମ ପ୍ରିୟ ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖ। ପିଲାଏ, 17 ନମ୍ବର ଖ, ତୁମ ଗ୍ରାମରେ ଅଘୋଷିତ ବିଦ୍ୟୁତ କାଟର ସ୍ଥାୟୀ ସମାଧାନ ପାଇଁ ଉକ୍ତ ବିଭାଗର ବିଭାଗୀୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ସରିଯାଇଛି 17 ନମ୍ବର ପ୍ରଶ୍ନ। ଏଥର ଆସିବା ଆମେ 18 ନମ୍ବରକୁ, ଅର୍ଥାତ୍ ଗ୍ରାମାର ପାର୍ଟକୁ। ତ 18 ନମ୍ବର ପ୍ରଶ୍ନରେ ସେମିତି ନିର୍ଦ୍ଦେଶ ଥିବ ଯେ ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ପିଲାଏ, ପ୍ରଥମେ ଆସିବା 18 ନମ୍ବର କ କୁ। ଏଥିରେ ତିନୋଟି ରୂଢ଼ି ଉପରେ ପ୍ରଶ୍ନ ଆସିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 1 ମାର୍କ ମିଳିବ ଏବଂ ତିନିଟି ପ୍ରଶ୍ନ ପାଇଁ ତୁମକୁ ମୋଟ ଉପରେ 3 ମାର୍କ ମିଳିବ। ଦେଖିବା ପ୍ରଶ୍ନ କ'ଣ ଅଛି 18 ନମ୍ବର କର ଏ ରେ। ଫସର ଫାଟିବା, ଏହି ରୂଢ଼ିଟିର ଠିକ ଅର୍ଥଟି କ'ଣ ହେବ? ବନ୍ଧନୀ ମଧ୍ୟରେ ଅଛି ନିଜ ସୁବିଧା ଦେଖିବା, ମୃତ୍ୟୁ ମୁଖରେ ପଡ଼ିବା, ବ୍ୟର୍ଥ ହେବା ଏବଂ ଅତି ତଳକୁ ଖସିବା। 18 ନମ୍ବର କର ବିରେ କ'ଣ ଅଛି ନା କେଉଁଟି ଏକ ତୁଳନାତ୍ମକ ରୂଢ଼ି ଅଟେ? ବନ୍ଧନୀ ମଧ୍ୟରେ ରହିଛି ଆକଟ କରିବା, ଜୋକ ପରି ଲାଗିବା, ଅନ୍ଧର ଲଉଡ଼ି ଏବଂ ଆକାଶ କୁସୁମ। ପିଲାଏ, ଦେଖିବା 18 ନମ୍ବର କର ସି, ଅର୍ଥାତ୍ ଶେଷ ପ୍ରଶ୍ନରେ କ'ଣ ଅଛି। ନିମ୍ନଲିଖିତ ରୂଢ଼ି ଗୁଡ଼ିକ ମଧ୍ୟରୁ କେଉଁ ରୂଢ଼ିଟିର ଅର୍ଥ ଘୃଣା କରିବାକୁ ବୁଝାଏ? ବନ୍ଧନୀ ମଧ୍ୟରେ ଅଛି ନାକ ଟେକିବା, ମୁହଁ ଭାଙ୍ଗିଦେବା, ଛାଇ ନ ମାଡ଼ିବା ଏବଂ ଉତ୍ତମ ମଧ୍ୟମ। ପିଲାଏ, ସରିଯାଇଛି 18 ନମ୍ବର କର ତିନିଟି ପ୍ରଶ୍ନ। ଏଥର 18 ନମ୍ବର ଖ କୁ ଆସିବା। 18 ନମ୍ବର ଖରେ ସେମିତି ନିର୍ଦ୍ଦେଶ ଥିବ ଯେ ଦୁଇଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ତୁମକୁ 1 ମାର୍କ ମିଳିବ ଏବଂ ଦୁଇଟି ପ୍ରଶ୍ନ ପାଇଁ 2 ମାର୍କ ମିଳିବ। ତ 18 ନମ୍ବର ଖର ଏରେ କ'ଣ ରହିଛି ନା ନ୍ୟାୟଶାସ୍ତ୍ରରେ ପଣ୍ଡିତ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବନ୍ଧନ ମଧ୍ୟରେ ଅଛି ନ୍ୟାୟିକ, ନ୍ୟାୟ ପଣ୍ଡିତ, ନୈପଣ୍ଡିତ ଏବଂ ନୈୟାୟିକ। 18 ନମ୍ବର ଖର ବିରେ କ'ଣ ରହିଛି ନା ଶିଶୁଖିଆ, ଏହି ଏକପଦୀ ଶବ୍ଦଟି କାହାର ଅର୍ଥକୁ ବୁଝାଏ? ବନ୍ଧନୀ ମଧ୍ୟରେ ରହିଛି ଯେ ସୃଷ୍ଟି କରେ, ସୃଷ୍ଟି କରିଛନ୍ତି ଯିଏ, ସୃଷ୍ଟି କରିବାର ଇଚ୍ଛା ଏବଂ ସ୍ରଷ୍ଟାଙ୍କର ଇଚ୍ଛା। ପିଲାଏ, ଏଥର ଆସିବା ଆମେ ଗ କୁ, ଅର୍ଥାତ୍ 18 ନମ୍ବର ଗ। 18 ନମ୍ବର ଗରେ ସେମିତି ନିର୍ଦ୍ଦେଶ ଥିବ ଯେ ଦୁଇଟି ପ୍ରଶ୍ନର ଉତ୍ତର ଦେବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ତମକୁ 1 ମାର୍କ ଲେଖାଏ, ମୋଟ ଉପରେ 2 ମାର୍କ ମିଳିବ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ। ତ 18 ନମ୍ବର ଗର ପ୍ରଶ୍ନ ଏ ରହିଛି ଦନ୍ତ, ବାତିଲ, ଏହି ଦୁଇଟି ଅର୍ଥ କେଉଁ ଶବ୍ଦ ଯୋଡ଼ା ପାଇଁ ଠିକ ବାଛି ଲେଖ। ବନ୍ଧନୀ ମଧ୍ୟରେ ରହିଛି ରଦ୍ଦ ରଦ୍ଦ, ସମ ସମ, ସମନ ସମନ ଏବଂ ଶୁକ ଶୁକ। ଦେଖିବା 18 ନମ୍ବର ଗର ବିରେ କ'ଣ ଅଛି। ପ୍ରଶ୍ନ ରହିଛି ପରସ୍ୱ ପରସ୍ୱ, ଏହି ଦୁଇଟି ଶବ୍ଦ ପାଇଁ କେଉଁ ଅର୍ଥ ଯୋଡ଼ାଟି ଠିକ ବାଛି ଲେଖ। ବନ୍ଧନୀ ମଧ୍ୟରେ ରହିଛି ପରଦିନ, ପରଧନ, ଉତ୍ସର୍ଗ, ବଳଶାଳୀ, ପରଧନ, ପରିଦିନ, ବାରଣ, ହତ୍ୟା। ପିଲା, 18 ନମ୍ବର ଗର ପ୍ରଶ୍ନ ସରିଯାଇଛି। ଏଥର ଆସିବା 18 ନମ୍ବର ଘକୁ। ସେମିତି ନିର୍ଦ୍ଦେଶ ଥିବ ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦକୁ ଦର୍ଶାଅ। ଦୁଇଟି ମୋଟ ଉପରେ ପ୍ରଶ୍ନର ଉତ୍ତର ଦେବ ଏବଂ ପ୍ରତ୍ୟେକ ପ୍ରଶ୍ନକୁ 1 ନମ୍ବର ଲେଖାଏ ତୁମମାନଙ୍କୁ 2 ମାର୍କ ମିଳିବ। ତ ଦେଖିବା 18 ନମ୍ବର ଘର ଏରେ କ'ଣ ରହିଛି ନା ଅଧସ୍ତନ, ବନ୍ଧନୀ ମଧ୍ୟରେ ରହିଛି ଅନଧସ୍ତନ, ଉପରିସ୍ଥ, ଉର୍ଦ୍ଧ୍ୱସ୍ତନ ଏବଂ ପୁରସ୍ତନ। 18 ନମ୍ବର ଘର ବିରେ କ'ଣ ରହିଛି ନା ପୁଣ୍ୟ, ବନ୍ଧନୀ ମଧ୍ୟରେ ରହିଛି ଅପୁଣ୍ୟ, କୁନିୟ, ବିନାଶ ଏବଂ ଉଆଁସ। ପିଲାଏ, ସରିଯାଇଛି 18 ନମ୍ବର ଘର ପ୍ରଶ୍ନ ଏବଂ 18 ନମ୍ବର ୱ ବା ଶେଷ ପ୍ରଶ୍ନକୁ ଆମେ ଆସିଗଲେ। 18 ନମ୍ବର ୱରେ ସେମିତି ନିର୍ଦ୍ଦେଶ ଥିବ ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ମୋଟ ଉପରେ ଦୁଇଟି ପ୍ରଶ୍ନର ଉତ୍ତର ଦେବ ଏବଂ ପ୍ରତ୍ୟେକକୁ ଏକ ଲେଖାଏ ଦୁଇଟି ପ୍ରଶ୍ନ ପାଇଁ ତୁମକୁ 2 ମାର୍କ ମିଳିବ। ଦେଖିବା 18 ନମ୍ବର ୱାର ଏରେ କ'ଣ ରହିଛି ନା ସନ୍ନ୍ୟାସ, ବନ୍ଧନୀ ମଧ୍ୟରେ ରହିଛି ତାଲବ୍ୟସ ନ୍ୟାସ, ତାଲବ୍ୟସ ନ୍ୟା ଏବଂ ମୂର୍ଦ୍ଧନାଶ ଏବଂ ଦନ୍ତେଶ ନ୍ୟା, ଦନ୍ତେଶ ସନ୍ନ୍ୟାସ।
ଏବଂ ଶେଷରେ ରହିଛି ସନ୍ନ୍ୟାସ, ଅର୍ଥାତ୍ ପ୍ରଥମେ ରହିଛି ଦନ୍ତେଶ, ତାପରେ ନ୍ୟାୟ ଲେଖା ହେଇ ତାପରେ ମୂର୍ଦ୍ଧନାଶ। ଏଇଭଳି ଭାବେ କେଉଁଟି ଶୁଦ୍ଧ ତୁମେ ଦର୍ଶାଇବ। ଆସିବା ଶେଷ ପ୍ରଶ୍ନକୁ, ଅର୍ଥାତ୍ 18 ନମ୍ବର 1ର ବି କୁ। ଅଭିଷେକ, ବନ୍ଧନୀ ମଧ୍ୟରେ ସେମିତି ଚାରୋଟି ଅଭିଷେକ ଦେଇଛି। ଅଭିଷେକ, ଅଭିଷେକ, ଅଭିଷେକ ଏବଂ ଅଭିଷେକ। ଏ ଚାରୋଟି ମଧ୍ୟରୁ କେଉଁଟି ଶୁଦ୍ଧ ସେଇଠି ତୁମେ ଦର୍ଶାଇବ। ପିଲା, ଏଇଠି ସରିଯାଇଛି ତୁମର ପ୍ରଶ୍ନପତ୍ର ନମୁନା 2। ଏହାକୁ ତୁମେ ଭଲ ଭାବରେ ଯଦି ଅଭ୍ୟାସ କରିବ, ମୋର ବିଶ୍ୱାସ ଯେ ବାର୍ଷିକ ପରୀକ୍ଷାରେ ଏଥିମଧ୍ୟରୁ କିଛି ନା କିଛି ପ୍ରଶ୍ନ ନିଶ୍ଚୟ ଆସିବ ଏବଂ ତୁମେ ନିଶ୍ଚିତ ଭାବେ ଅଭ୍ୟସ୍ତ ହେଇଯିବ। ତେବେ ପିଲାଏ, ପରବର୍ତ୍ତୀ ସମୟରେ ପୁଣି ଏକ ନୂଆ ଭିଡ଼ିଓ ନେଇ ତୁମମାନଙ୍କ ପାଖକୁ ଆସିବି। ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ ଏବଂ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।